ସୁପ୍ରଭାତ ପିଲାମାନେ। ମୁଁ ଭକ୍ତବନ୍ଧୁ ବାରିକ, CRCC Badamuda ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଜିର ଏହି ଶିକ୍ଷଣ କାର୍ଯ୍ୟକୁ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଗତ ଶ୍ରେଣୀରେ ଆମେ ଇତିହାସ ଓ ସମୟରେଖା ଉପରେ ଆଲୋଚନା କରିଥିଲେ ଏବଂ ଗୋଟିଏ ଘଟଣା ଆଜକୁ କେତେ ବର୍ଷ ତଳେ ଘଟିଛି, ତା ସମୟରେଖା ସାହାଯ୍ୟରେ ଆମେ ହିସାବ କରି ଜାଣିପାରିଥିଲେ ଏବଂ ସେତେବେଳେ ଆମେ କଳିଙ୍ଗ ଯୁଦ୍ଧର ଉଦାହରଣ ଭାବରେ ଆମେ ନେଇଥିଲେ। କିନ୍ତୁ ସେଇ ଭିଡ଼ିଓ ଦେଖିବା ପରେ ତୁମେ କଳିଙ୍ଗ ଯୁଦ୍ଧ ବିଷୟରେ ଜାଣିବା ପାଇଁ ଚାହୁଁଛ ଏବଂ କିଛି ପ୍ରଶ୍ନ ମଧ୍ୟ କରିଛ, ଯେପରିକି କଳିଙ୍ଗ ଯୁଦ୍ଧ ସମୟରେ କଳିଙ୍ଗର ରାଜା କିଏ ଥିଲେ, କଳିଙ୍ଗ ଯୁଦ୍ଧ ସତରେ ହେଇଥିଲା ନା ତାକୁ ଅତି ରଞ୍ଜିତ କରି ଇତିହାସରେ ବର୍ଣ୍ଣନା କରାଯାଇଛି? ଏହିପରି ଅନେକ ପ୍ରଶ୍ନ ତୁମେ ପଚାରିଛ। ପିଲାମାନେ, ଆମେ ସେଦିନ ଜାଣିଥିଲେ ଯେ କଳିଙ୍ଗ ଯୁଦ୍ଧ ଆଜକୁ 2281 ବର୍ଷ ପୂର୍ବେ ଘଟିଥିଲା। ତେଣୁ ସେହି ସମୟର ଅନେକ ପ୍ରାମାଣିକ ତଥ୍ୟ ବା ଐତିହାସିକ ତଥ୍ୟ ନଷ୍ଟ ହୋଇଯାଇଛି। ଅନେକ ତଥ୍ୟ ହୁଏତ ମାଟି ତଳେ ପୋତି ହୋଇ ରହିଛି। ତେଣୁ ଆମ ପାଖରେ ଯେତିକି ପରିମାଣର ତଥ୍ୟ ଅଛି, ତାକୁ ଆଧାର କରି ଇତିହାସକୁ ଲେଖାଯାଇଛି। ତେଣୁ ଯଦି ଆମେ କଳିଙ୍ଗ ଯୁଦ୍ଧକୁ ଦେଖିବା, ଏହାର ଦୁଇଟି ପାର୍ଶ୍ୱ ଅଛି। ପ୍ରଥମ ପାର୍ଶ୍ୱ ଯାହା ତୁମେ ଇତିହାସରେ ପଢ଼ୁଛ ଏବଂ ଦ୍ୱିତୀୟ ପାର୍ଶ୍ୱ ଯାହାକି ଲୋକଲୋଚନକୁ ଆସିପାରିନି, ରହସ୍ୟର ଉନ୍ମୋଚନ ହେଇପାରିନି। ଆମେ ଯଦି ଆଜି କଳିଙ୍ଗ ଯୁଦ୍ଧର ଏଇ ଉଭୟ ପାର୍ଶ୍ୱକୁ ଆଲୋଚନା କରିବା, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ଏବଂ ଲମ୍ବା ଭିଡ଼ିଓ ଦେଖିଲେ ତୁମ ଆଖି ଉପରେ ପ୍ରଭାବ ପଡ଼ିବ। ତେଣୁ ସରକାର ମଧ୍ୟ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ତେଣୁ ଆଜି ଆମେ କଳିଙ୍ଗ ଯୁଦ୍ଧର ପ୍ରଥମ ଭାଗ ବା ପ୍ରଥମ ପାର୍ଶ୍ୱ, ତା ଉପରେ ଆମେ ଆଲୋଚନା କରିବା ଏବଂ ଆମ ଦ୍ୱିତୀୟ ଭାଗରେ କଳିଙ୍ଗ ଯୁଦ୍ଧର ଦ୍ୱିତୀୟ ପାର୍ଶ୍ୱ, ଯେଉଁ ପାର୍ଶ୍ୱରେ ଆମେ କଳିଙ୍ଗ ଯୁଦ୍ଧ ସମୟରେ କଳିଙ୍ଗର ରାଜା କିଏ ଥିଲେ, କଳିଙ୍ଗ ଯୁଦ୍ଧ ପ୍ରକୃତରେ ହେଇଥିଲା କି ନାଇଁ, ନା ଇତିହାସରେ ତାକୁ ଅତି ରଞ୍ଜିତ କରିକିରି ବର୍ଣ୍ଣନା କରାଯାଇଛି, ଏହିପରି ଯେଉଁ ପ୍ରଶ୍ନ ସବୁ ତୁମେ ମୋତେ ପଚାରିଛ, ସେସବୁ ପ୍ରଶ୍ନର ତୁମେ ଉତ୍ତର ପାଇପାରିବ। ତାହେଲେ ପିଲାମାନେ, ଆଜିର ପ୍ରସଙ୍ଗ ହେଉଛି ମହାନ ସମ୍ରାଟ ଅଶୋକ ଓ କଳିଙ୍ଗ ଯୁଦ୍ଧ। ପିଲାମାନେ, ବିଚକ୍ଷଣ ଚାଣକ୍ୟଙ୍କ ମାର୍ଗଦର୍ଶନରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମଗଧରେ ମୌର୍ଯ୍ୟ ସାମ୍ରାଜ୍ୟର ସ୍ଥାପନା କରିଥିଲେ ଏବଂ ମଗଧର ରାଜଧାନୀ ଥିଲା ପାଟଳିପୁତ୍ର, ଯାହାକୁ ଆମେ ବର୍ତ୍ତମାନ ବିହାରର ରାଜଧାନୀ ପାଟନା ବୋଲି କହୁଛୁ। ସେଇ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର 298 ଖ୍ରୀଷ୍ଟପୂର୍ବରେ ମୃତ୍ୟୁ ହେବା ପରେ ତାଙ୍କ ପୁତ୍ର ବିନ୍ଦୁସାର ସେ ମଗଧର ସିଂହାସନ ଆରୋହଣ କରିଥିଲେ। ସେଇ ବିନ୍ଦୁସାରଙ୍କ ପୁତ୍ର ଥିଲେ ଅଶୋକ ଏବଂ ଅଶୋକଙ୍କ ମାତାଙ୍କ ନାମ ଥିଲା ସୁଭଦ୍ରାଙ୍ଗୀ ବା କେହି କେହି ଧର୍ମା ବୋଲି କହିଥାନ୍ତି। ବିନ୍ଦୁସାରଙ୍କ ରାଜତ୍ୱ ସମୟରେ ଯେତେବେଳେ ଅଶୋକଙ୍କୁ 18 ବର୍ଷ ବୟସ ହେଇଥିଲା, ସେହି ସମୟରେ ତକ୍ଷଶିଳାର ପ୍ରଜାମାନେ ବିଦ୍ରୋହ କଲେ ଏବଂ ସେହି ବିଦ୍ରୋହକୁ ଦମନ କରିବା ପାଇଁ ବିନ୍ଦୁସାର ସେ ଅଶୋକଙ୍କୁ ଏକ ସୈନ୍ୟବାହିନୀ ସହିତ ତକ୍ଷଶିଳାକୁ ପଠାଇଥିଲେ। କିଛି ଐତିହାସିକ କହନ୍ତି, ଯଦିଚ ବିନ୍ଦୁସାର ଅଶୋକଙ୍କୁ ଏକ ସୈନ୍ୟବାହିନୀ ସହିତ ତକ୍ଷଶିଳାକୁ ପଠାଇଥିଲେ, ମାତ୍ର ସୈନିକମାନଙ୍କୁ କୌଣସି ଅସ୍ତ୍ରଶସ୍ତ୍ର ପ୍ରଦାନ କରାଯାଇନଥିଲା। ଏହାର କାରଣ ହେଲା, ବିନ୍ଦୁସାର ତାଙ୍କର ଜ୍ୟେଷ୍ଠ ପୁତ୍ର ସୁସୀମଙ୍କୁ ତାଙ୍କର ଉତ୍ତରାଧିକାରୀ ଭାବରେ ଦେଖିବା ପାଇଁ ଚାହୁଁଥିଲେ ଏବଂ ସେ ଚାହୁଁଥିଲେ ଅଶୋକ ସେ ବିଦ୍ରୋହ ଦମନ କରିବାରେ ଅସଫଳ ହୁଅନ୍ତୁ, ଯାହାଫଳରେ ଅଶୋକଙ୍କ ପ୍ରଭାବ କମିବ। କିନ୍ତୁ ଫଳ ହେଲା ଓଲଟେ। ଯେତେବେଳେ ଅଶୋକ ତକ୍ଷଶିଳାରେ ପହଞ୍ଚିଲେ, ତକ୍ଷଶିଳାବାସୀ ଅଶୋକଙ୍କୁ ସ୍ୱାଗତ କଲେ। ସେମାନେ କହିଲେ ଯେ ଆମ ବିଦ୍ରୋହ ରାଜାଙ୍କ ବିରୁଦ୍ଧରେ ନଥିଲା, ଥିଲା କିଛି ମନ୍ତ୍ରୀଙ୍କ ବିରୁଦ୍ଧରେ ଏବଂ ବିନା ରକ୍ତପାତରେ ଅଶୋକ ତକ୍ଷଶିଳାର ବିଦ୍ରୋହକୁ ଶାନ୍ତ କରିପାରିଥିଲେ। ଫଳସ୍ୱରୂପ ଅଶୋକଙ୍କୁ ଉଜ୍ଜୟିନୀର ପ୍ରାଦେଶିକ ଶାସନକର୍ତ୍ତା ଭାବେ ନିଯୁକ୍ତ କରାଯାଇଥିଲା। ପିଲାମାନେ, ଯେତେବେଳେ ଅଶୋକ ଉଜ୍ଜୟିନୀରେ ଥିଲେ, ସେହି ସମୟରେ ତକ୍ଷଶିଳାରେ ପ୍ରଜାମାନେ ପୁଣି ବିଦ୍ରୋହ କଲେ ଏବଂ ସେହି ବିଦ୍ରୋହକୁ ଦମନ କରିବା ପାଇଁ ବିନ୍ଦୁସାର ଅଶୋକଙ୍କୁ ପୁଣି ତକ୍ଷଶିଳା ପଠାଇବାକୁ ଚାହୁଁଥିଲେ। ମାତ୍ର ସେହି ସମୟରେ ମନ୍ତ୍ରୀ ରାଧାଗୁପ୍ତ ସେ ଅଶୋକ ଅସୁସ୍ଥ ଅଛନ୍ତି ବୋଲି ଏକ ମିଥ୍ୟା ସମ୍ବାଦ ବିନ୍ଦୁସାରକୁ ଜଣାଇଥିଲେ, ଯାହାଫଳରେ ବିନ୍ଦୁସାର ସେ ତାଙ୍କର ଜ୍ୟେଷ୍ଠ ପୁତ୍ର ସୁସୀମଙ୍କୁ ବିଦ୍ରୋହ ଦମନ ପାଇଁ ତକ୍ଷଶିଳାକୁ ପଠାଇଲେ। ପିଲାମାନେ, ଯେପରି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ସଫଳତା ପଛରେ ଚାଣକ୍ୟଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ଠିକ୍ ସେହିପରି ସମ୍ରାଟ ଅଶୋକଙ୍କ ସଫଳତା ପଛରେ ମଧ୍ୟ ମନ୍ତ୍ରୀ ରାଧାଗୁପ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଏବଂ ଠିକ୍ ସେହି ସମୟରେ ବିନ୍ଦୁସାରଙ୍କ ଶରୀର ଅସୁସ୍ଥ ହୋଇପଡ଼ିଲା। ତେଣୁ ବିନ୍ଦୁସାର ସେ ସୁସୀମକୁ ଫେରି ଆସିବା ପାଇଁ ସମ୍ବାଦ ପ୍ରେରଣ କଲେ। ମାତ୍ର ସେହି ସମୟରେ ଅଶୋକ ସେ ମଗଧର ସିଂହାସନକୁ ଅଧିକାର କରିନେଲେ। ତେଣୁ ଯେତେବେଳେ ସୁସୀମ ପାଟଳିପୁତ୍ରକୁ ଫେରି ଆସିଲେ, ଦେଖିଲେ ସବୁ ଓଲଟ ପାଲଟ ହେଇସାରିଛି। ତେଣୁ ସିଂହାସନ ପାଇବା ପାଇଁ ବିନ୍ଦୁସାରଙ୍କ ପୁତ୍ରମାନଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଆରମ୍ଭ ହେଇଗଲା। ଏବଂ ଐତିହାସିକମାନେ କହନ୍ତି, ଅଶୋକ ସେ ତାଙ୍କର 99 ଜଣ ସାବତ ଭାଇଙ୍କୁ ହତ୍ୟା କରିଥିଲେ। କେବଳ ନିଜର ଭାଇ, ଯାହାଙ୍କର ନାମ ବିତାଶୋକ, କେହି କେହି ତିସ୍ସା ବୋଲି କହନ୍ତି, ତାଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଭାଇଙ୍କୁ ଅଶୋକ ହତ୍ୟା କରି ମଗଧର ସିଂହାସନକୁ ଅଧିକାର କରିଥିଲେ, ଯାହାଫଳରେ ଅଶୋକଙ୍କର ରାଜ ଅଭିଷେକ 4 ବର୍ଷ ବିଳମ୍ବରେ ହେଇଥିଲା। ତେଣୁ ପିଲାମାନେ, ଯିଏ ସିଂହାସନ ପାଇଁ ନିଜର 99 ଜଣ ଭାଇଙ୍କୁ ହତ୍ୟା କରିପାରେ, ସେ କି ପ୍ରକାର ନିଷ୍ଠୁର ପ୍ରକୃତିର ଥିବେ ତୁମେ ଅନୁମାନ କରିପାରୁଥିବ। ତେଣୁ ସେତେବେଳେ ଅଶୋକଙ୍କୁ ଚଣ୍ଡାଶୋକ ବୋଲି କୁହାଯାଉଥିଲା। ଏବଂ ଅଶୋକ ମଗଧ ସିଂହାସନ ଆରୋହଣ କଲା ପରେ ମୌର୍ଯ୍ୟ ସାମ୍ରାଜ୍ୟର ବିସ୍ତାର ପାଇଁ ସେ ମନ ବଳାଇଥିଲେ। ପିଲାମାନେ, ଐତିହାସିକମାନେ କହନ୍ତି, ଅଶୋକ ତାଙ୍କର ରାଜତ୍ୱର ଅଷ୍ଟମ ବର୍ଷରେ କଳିଙ୍ଗ ଆକ୍ରମଣ କରିଥିଲେ। ଏବଂ ଅଶୋକ କାହିଁକି କଳିଙ୍ଗ ଆକ୍ରମଣ କରିଥିଲେ, ସେ ସମ୍ପର୍କରେ ଐତିହାସିକମାନେ ଅନେକ କାରଣ ଦର୍ଶାଇଛନ୍ତି। ଆମେ ବର୍ତ୍ତମାନ ସେଇ କାରଣ ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ପ୍ରଥମ କାରଣ ଥିଲା ରାଜନୈତିକ କାରଣ। ପିଲାମାନେ, ସେହି ସମୟରେ ସୁବର୍ଣ୍ଣରେଖା ନଦୀଠାରୁ ଆରମ୍ଭ କରି ଗୋଦାବରୀ ନଦୀ ପର୍ଯ୍ୟନ୍ତ ସମୁଦ୍ର ଉପକୂଳବର୍ତ୍ତୀ ବିସ୍ତୃତ ଅଞ୍ଚଳ କଳିଙ୍ଗ ରାଷ୍ଟ୍ରର ଅନ୍ତର୍ଭୁକ୍ତ ଥିଲା, ଯାହାକୁ ଆମେ ବର୍ତ୍ତମାନ ଓଡ଼ିଶା ବୋଲି କହୁଛୁ। ଏବଂ ପ୍ରାଚୀନ ଭାରତରେ କଳିଙ୍ଗ ଏକ ସ୍ୱାଧୀନ ଏବଂ ଶକ୍ତିଶାଳୀ ତଥା ସମୃଦ୍ଧିଶାଳୀ ରାଷ୍ଟ୍ର ଥିଲା। କଳିଙ୍ଗ ରାଷ୍ଟ୍ରର ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣ ପାର୍ଶ୍ୱରେ ମୌର୍ଯ୍ୟ ସାମ୍ରାଜ୍ୟ ଘେରି ରହିଥିଲା ଏବଂ କଳିଙ୍ଗର ପୂର୍ବ ପାର୍ଶ୍ୱରେ ବଙ୍ଗୋପସାଗର ରହିଛି। ଅଶୋକ ନିଜ ସାମ୍ରାଜ୍ୟର ସୀମାରେ ଏକ ଶକ୍ତିଶାଳୀ ସ୍ୱାଧୀନ ରାଷ୍ଟ୍ରର ସ୍ଥିତିକୁ ସହ୍ୟ କରିପାରିନଥିଲେ। ପୁଣି କଳିଙ୍ଗର ଦକ୍ଷିଣରେ ଅନ୍ୟ ଏକ ଶକ୍ତିଶାଳୀ ରାଷ୍ଟ୍ର ଚୋଳ ରାଷ୍ଟ୍ର ରହିଥିଲା, ଯାହାଫଳରେ ଅଶୋକ ଭୟ କରିଥିଲେ ହୁଏତ କଳିଙ୍ଗ ଏବଂ ଚୋଳ ରାଷ୍ଟ୍ର ମିଶି ମଗଧ ଉପରେ ଆକ୍ରମଣ କରିପାରନ୍ତି। ତେଣୁ ସେ କଳିଙ୍ଗ ଆକ୍ରମଣ କରିଥିଲେ। ପିଲାମାନେ, ଦ୍ୱିତୀୟ କାରଣଟି ଥିଲା ଅର୍ଥନୈତିକ କାରଣ। କଳିଙ୍ଗ ଏକ ସମୃଦ୍ଧିଶାଳୀ ରାଜ୍ୟ ଥିଲା। କଳିଙ୍ଗର ଉର୍ବର ମାଟି ଏବଂ ନୌବାଣିଜ୍ୟ ଦ୍ୱାରା ବାଲି, ଜାଭା, ମାଳୟ ଆଦି ଦରିଆପାରି ଦ୍ୱୀପମାନଙ୍କ ସହିତ ବାଣିଜ୍ୟ କାରବାର କରି କଳିଙ୍ଗ ସମୃଦ୍ଧ ହେବାରେ ଲାଗିଥିଲା। ଏବଂ ସେହି ସମୟରେ କଳିଙ୍ଗର ନୌସେନା ମଗଧର ନୌସେନା ଠାରୁ ଅଧିକ ଶକ୍ତିଶାଳୀ ଥିଲା ବୋଲି ନିଜେ ଚାଣକ୍ୟ ସ୍ୱୀକାର କରିଛନ୍ତି। ତେଣୁ କଳିଙ୍ଗର ଅଧିବାସୀମାନେ ସେମାନେ ଦରିଆପାରି ଦ୍ୱୀପମାନଙ୍କ ସହିତ ନୌବାଣିଜ୍ୟ କରିବା ସହିତ ସେମାନେ ତାଙ୍କ ସହିତ ରାଜନୈତିକ, ବାଣିଜ୍ୟିକ ଓ ସାଂସ୍କୃତିକ ସମ୍ପର୍କ ସ୍ଥାପନ କରିବାରେ ସକ୍ଷମ ହୋଇଥିଲେ, ଯାହାକୁ ଅଶୋକ ସହ୍ୟ କରି ପାରିନଥିଲେ। ପିଲାମାନେ, ତୃତୀୟ କାରଣଟି ହେଉଛି ବାଣିଜ୍ୟିକ କାରଣ। ସେତେବେଳେ କଳିଙ୍ଗ ଥିଲା ବାଣିଜ୍ୟ ବ୍ୟବସାୟର ପୀଠସ୍ଥଳୀ ଏବଂ ଦକ୍ଷିଣ ଭାରତକୁ ଯୋଗ କରୁଥିବା ସମସ୍ତ ବାଣିଜ୍ୟିକ ପଥ, ଉଭୟ ସ୍ଥଳପଥ ଏବଂ ଜଳପଥ କଳିଙ୍ଗ ମଧ୍ୟ ଦେଇ ଯାଇଥିଲା, ଯାହାଫଳରେ ସେହି ସମୟରେ ମଗଧର ବାଣିଜ୍ୟ ବ୍ୟବସାୟରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲା କଳିଙ୍ଗ। ତେଣୁ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ପିଲାମାନେ, ଚତୁର୍ଥ କାରଣଟି ହେଲା କାରୁବାକୀଙ୍କ କିମ୍ବଦନ୍ତୀ। ଆମ ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବାସ କରୁଥିବା ଧୀବର ଗୋଷ୍ଠୀ ମାନଙ୍କରେ କାରୁବାକୀଙ୍କ କିମ୍ବଦନ୍ତୀ ବହୁଳ ଭାବରେ ପ୍ରଚଳିତ ଅଛି। ସେଇ କାରୁବାକୀ ଥିଲେ ଜଣେ ଧୀବର ବା ମାଛ ଧରାଳୀଙ୍କର କନ୍ୟା ଏବଂ ତାଙ୍କର ଅସାଧାରଣ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ସେତେବେଳେ କଳିଙ୍ଗର ରାଜକୁମାର ତାଙ୍କୁ ବିବାହ କରିବା ପାଇଁ ଚାହୁଁଥିଲେ। ସବୁକିଛି ସ୍ଥିରକୃତ ହୋଇସାରିଥିଲା ଏବଂ ସେଇ କାରୁବାକୀଙ୍କର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ଅଶୋକ ମଧ୍ୟ ତାକୁ ପାଇବା ପାଇଁ କଳିଙ୍ଗ ଆକ୍ରମଣ କରିଥିଲା ବୋଲି କିଛି ଐତିହାସିକ କହିଥାନ୍ତି। ପ୍ରଥମେ ପ୍ରଥମେ ଐତିହାସିକମାନେ ଏହି କିମ୍ବଦନ୍ତୀକୁ ବିଶ୍ୱାସ କରୁନଥିଲେ, କିନ୍ତୁ ପରେ ଯେତେବେଳେ ଆହ୍ଲାବାଦର ରାଣୀ ସ୍ତମ୍ଭ ଅଭିଲେଖରେ ଅଶୋକଙ୍କର କାରୁବାକୀ ନାମରେ ଜଣେ ରାଣୀ ଥିଲେ ଏବଂ ତାଙ୍କର ପୁତ୍ରଙ୍କ ନାମ ତିବର ବୋଲି ଉଲ୍ଲେଖ କରାଯାଇଥିବାର ଦେଖିଲେ, ସେତେବେଳେ ସେଇ ଆହ୍ଲାବାଦର ରାଣୀ ସ୍ତମ୍ଭ ଅଭିଲେଖ ଏବଂ ଏହି କିମ୍ବଦନ୍ତୀର ସାମଞ୍ଜସ୍ୟ ରହୁଥିବାରୁ ବର୍ତ୍ତମାନ ଐତିହାସିକମାନେ ଏହାକୁ ବିଶ୍ୱାସ କରୁଛନ୍ତି। ପିଲାମାନେ, ଅନ୍ୟ ଏକ କାରଣ ହେଲା ଧର୍ମଗତ କାରଣ। ଐତିହାସିକମାନେ ଅନୁମାନ କରନ୍ତି ଅଶୋକ ସେ ଶୈବ ଉପାସକ ଥିଲେ ଏବଂ ସେହି ସମୟରେ କଳିଙ୍ଗରେ ବୌଦ୍ଧ ଧର୍ମ ଓ ଜୈନ ଧର୍ମର ପ୍ରଭାବ ରହିଥିଲା, ଯାହାଫଳରେ ସେ କଳିଙ୍ଗ ଆକ୍ରମଣ କରି ସେ କଳିଙ୍ଗରେ ବ୍ରାହ୍ମଣ ଧର୍ମର ସ୍ଥାପନ କରିବା ପାଇଁ ଚାହୁଁଥିଲେ। ତେଣୁ ଏହା ଏକ ଧର୍ମଯୁଦ୍ଧ ଥିଲା ବୋଲି ମଧ୍ୟ କେହି କେହି ଅନୁମାନ କରନ୍ତି। ଅନ୍ୟ ଏକ କାରଣ ହେଲା ନାଗମାନଙ୍କ ଦ୍ୱାରା ଅଶୋକଙ୍କର ଅଳଙ୍କାର ଲୁଣ୍ଠନ। ତିବ୍ବତୀୟ ଲେଖକ ତାରାନାଥଙ୍କର ବର୍ଣ୍ଣନା ଅନୁସାରେ ସେହି ସମୟରେ ଅନେକ ରାଜ୍ୟ ଉପହାର ସ୍ୱରୂପ ଅଶୋକଙ୍କୁ ଅଳଙ୍କାର ଆଦି ପଠାଉଥିଲେ ଏବଂ ସେଇ ଅଶୋକଙ୍କ ଅଳଙ୍କାର ନେଇ ଆସୁଥିବା ନୌକାକୁ ନାଗମାନେ ସମୁଦ୍ରରେ ଲୁଣ୍ଠନ କରି ସେଇ ଅଳଙ୍କାରକୁ କଳିଙ୍ଗକୁ ନେଇ ଆସିଥିଲେ, ଯାହାଫଳରେ ଅଶୋକ କ୍ରୋଧାନ୍ୱିତ ହୋଇ କଳିଙ୍ଗ ଆକ୍ରମଣ କରିଥିଲେ। ପିଲାମାନେ, ଐତିହାସିକମାନେ କହନ୍ତି 261 ଖ୍ରୀଷ୍ଟପୂର୍ବରେ କଳିଙ୍ଗ ଯୁଦ୍ଧ ହେଇଥିଲା।
କୁହାଯାଇଥାଏ, ଅଶୋକ ନିଜେ ପ୍ରତ୍ୟକ୍ଷ ଭାବରେ ମଗଧର ଏକ ବିଶାଳ ସୈନ୍ୟବାହିନୀର ନେତୃତ୍ୱ ନେଇ ରାତ୍ରିରେ ଅତର୍କିତ ଭାବେ କଳିଙ୍ଗ ଆକ୍ରମଣ କରିଥିଲେ।
ଏବଂ କଳିଙ୍ଗର ଶକ୍ତିଶାଳୀ ସୈନ୍ୟବାହିନୀ ମଗଧ ସେନାକୁ ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳି ପାହାଡ଼ ନିକଟରେ ଦୟାନଦୀ କୂଳରେ ପ୍ରତିରୋଧ କରିଥିଲେ। ପିଲାମାନେ, ଦୁଇଟି ଶକ୍ତିଶାଳୀ ରାଷ୍ଟ୍ରର ସୈନିକମାନଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହେଇଥିଲା। ଅଶୋକଙ୍କ ତ୍ରୟୋଦଶ ଶିଳାଲିପି, ଯାହାକି ପାକିସ୍ତାନର ଶାହବାଜଗଡ଼ଠାରେ ମିଳିଛି, ତା ଅନୁସାରେ ଜଣାଯାଏ ଏହି ଯୁଦ୍ଧରେ କଳିଙ୍ଗର ଲକ୍ଷେ ଲୋକ ମୃତ୍ୟୁବରଣ କରିଥିଲେ ଏବଂ 1.5 ଲକ୍ଷ ଲୋକଙ୍କୁ ବନ୍ଦୀ କରାଯାଇଥିଲା ଏବଂ ସେହି ଅନୁପାତରେ ମଗଧର ସୈନିକମାନଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ପିଲାମାନେ, ଏ ଯୁଦ୍ଧରେ ଭୟଙ୍କର କ୍ଷୟକ୍ଷତି, ରକ୍ତପାତ ସଂଘଟିତ ହୋଇଥିଲା। ଯୁଦ୍ଧ ଭୂମିର ଚାରିଆଡ଼େ ଶବ ସବୁ ବିଛାଡ଼ି ହୋଇ ପଡ଼ିଥିଲା। ଦୟା ନଦୀର ଜଳ ସୈନିକମାନଙ୍କର ରକ୍ତରେ ଲାଲ ରଙ୍ଗ ଧାରଣ କରିଥିଲା ଏବଂ ଯୁଦ୍ଧଭୂମିରେ ଆହତ ସୈନିକମାନଙ୍କର ଆର୍ତ ଚିତ୍କାରରେ ଯୁଦ୍ଧଭୂମି ପ୍ରକମ୍ପିତ ହେଉଥିଲା। ଲୋକମାନେ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ହରାଇ କ୍ରନ୍ଦନ କରୁଥିଲେ ଏବଂ ଜଣାଯାଏ ଏହି ସମୟରେ କଳିଙ୍ଗର ଜଣେ ନାରୀ ଅଶୋକଙ୍କ ନିକଟରେ ପହଞ୍ଚି ଅଶୋକଙ୍କୁ କହିଲେ, ମହାରାଜ, ଏ ଯୁଦ୍ଧରେ ମୋ ସ୍ୱାମୀ, ମୋ ପୁତ୍ର ଏବଂ ମୋ ପିତାକୁ ମୁଁ ହରାଇଛି ଏବଂ ମୁଁ କାହାକୁ ନେଇ ବଞ୍ଚିବି, କ'ଣ ପାଇଁ ବଞ୍ଚିବି? ଆପଣ ମୋର ସ୍ୱାମୀ, ମୋର ପୁତ୍ର ଏବଂ ମୋର ପିତାକୁ ଫେରାଇ ଦିଅନ୍ତୁ। ଅଶୋକ ନା ଏଇ ନାରୀଙ୍କୁ ସାନ୍ତ୍ୱନା ଦେବା ପାଇଁ ତାଙ୍କ ମୁହଁରେ ଭାଷା ନଥିଲା। ଅଶୋକ ବୁଝିପାରିଥିଲେ ଏ ଯୁଦ୍ଧ କରି ମୁଁ ବହୁତ ବଡ଼ ଭୁଲ କରିଛି। ସେ ଅନୁଭବ କଲେ ତରବାରୀର ବିଜୟୀ ପ୍ରକୃତ ବିଜୟ ନୁହେଁ, ମଣିଷର ହୃଦୟକୁ ଜୟ କରିବା ହିଁ ହେଉଛି ପ୍ରକୃତ ବିଜୟ। ପିଲାମାନେ, ଅଶୋକଙ୍କର ମାନସ ପଟରେ ସେଇ କଳିଙ୍ଗ ଯୁଦ୍ଧର ଭୟଙ୍କର ଦୃଶ୍ୟ ସର୍ବଦା ନାଚି ଉଠୁଥିଲା। ଅଶୋକ ଯେତେବେଳେ ଦୁଃଖରେ ଭାଙ୍ଗି ପଡ଼ିଥିଲେ, ମ୍ରିୟମାଣ ହୋଇ ପଡ଼ିଥିଲେ, ଶାନ୍ତି ପାଇବା ପାଇଁ ମାର୍ଗ ଖୋଜୁଥିଲେ, ସେହି ସମୟରେ ସେ ଅନୁଭବ କଲେ, ମୋତେ ବୌଦ୍ଧ ଧର୍ମ ହିଁ ଶାନ୍ତି ପ୍ରଦାନ କରିପାରିବ, ବୌଦ୍ଧ ଧର୍ମର ଅହିଂସା ନୀତି ହିଁ ମୋତେ ଶାନ୍ତି ପ୍ରଦାନ କରିପାରିବ। ଏବଂ ସେହି ସମୟରେ ବୌଦ୍ଧ ସନ୍ନ୍ୟାସୀ ଉପଗୁପ୍ତ ସେଠି ଉପସ୍ଥିତ ହୋଇଥିଲେ ଏବଂ କେହି କେହି କହନ୍ତି ମଗଲି ପୁତ୍ତ ତିସ୍ସା ବା ନିଗ୍ରଧ। ସେ ଯାହା ହଉ, ଅଶୋକ ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲା ପରେ ସେ ଅନେକ ଜନହିତକର କାର୍ଯ୍ୟ କରିଯାଇଛନ୍ତି। ସାରା ବିଶ୍ୱରେ ସେ ଶାନ୍ତି, ମୈତ୍ରୀ ଓ ଭାତୃଭାବର ପ୍ରଚାର କରିଛନ୍ତି। କଳିଙ୍ଗ ଯୁଦ୍ଧ ପୂର୍ବରୁ ଅଶୋକ ଶିକାର ପ୍ରିୟ ଥିଲେ, ତେଣୁ ସେ ଶିକାର କରିବା ପାଇଁ ବିହାର ଯାତ୍ରା କରୁଥିଲେ। ମାତ୍ର କଳିଙ୍ଗ ଯୁଦ୍ଧ ପରେ ସେ ଶାନ୍ତିର ବାର୍ତ୍ତାକୁ ପ୍ରଚାର କରିବା ପାଇଁ ବୌଦ୍ଧ ଧର୍ମର ପ୍ରଧାନ ପୀଠସ୍ଥଳୀ ଯଥା ଲୁମ୍ବିନୀ, ସାରନାଥ ଏବଂ କୁଶିନାରା, ଯାହାକୁ କୁଶୀନଗର ବୋଲି କୁହାଯାଏ, ସେହି ସ୍ଥାନକୁ ଯାତ୍ରା କରିଥିଲେ। ଏବଂ ଅଶୋକ ନିଜେ ସେହି ସ୍ଥାନକୁ ଯାତ୍ରା କରିବା ଦ୍ୱାରା ଲୋକମାନେ ମଧ୍ୟ ପ୍ରଭାବିତ ହୋଇ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ଜଣାଯାଇ ଅଶୋକ ଲୁମ୍ବିନୀକୁ କରମୁକ୍ତ ଅଞ୍ଚଳ ଭାବରେ ଘୋଷଣା କରିଥିଲେ। ଅଶୋକଙ୍କର ଏଇ ବୌଦ୍ଧ ଧର୍ମର ପ୍ରଧାନ ପୀଠସ୍ଥଳୀ ଗୁଡ଼ିକୁ ଯାତ୍ରା କରିବାକୁ ଧର୍ମଯାତ୍ରା ବୋଲି କୁହାଯାଏ। ପିଲାମାନେ, କଳିଙ୍ଗ ଯୁଦ୍ଧ ପରେ ଅଶୋକ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ନିମିତ୍ତ ସେ ଅନେକ ସ୍ତମ୍ଭ, ସ୍ତୂପ ଓ ବୌଦ୍ଧ ବିହାର ତାଙ୍କ ସାମ୍ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ମାଣ କରିଥିଲେ। ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳି ପାହାଡ଼ଠାରେ ତାଙ୍କର ଏକ ଶିଳାଲିପି ରହିଛି ଏବଂ ଅନ୍ୟ ଏକ ଶିଳାଲିପି ଗଞ୍ଜାମ ଜିଲ୍ଲାର ଜଉଗଡ଼ଠାରେ ଅଛି। ପିଲାମାନେ, ତୁମେ ଯଦି କେବେ ଧଉଳି ଯାଅ, ତାହେଲେ ସେଠାରେ ଦୟାନଦୀ ଏବଂ ଯେଉଁ ସ୍ଥାନରେ ଯୁଦ୍ଧ ହେଇଥିଲା ସେହି ସ୍ଥାନରେ ଏକ ସୁନ୍ଦର ଶାନ୍ତି ସ୍ତୂପ ତୁମେ ଦେଖିବା ପାଇଁ ପାଇବ। ଅଶୋକ ସେ ତାଙ୍କର ଏଇ ଶିଳାଲିପି ବା ଶିଳା ଅନୁଶାସନରେ ସେ ପ୍ରଜାମାନଙ୍କର ତଥା ରାଜକର୍ମଚାରୀମାନଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ସେ ସୂଚନା ଦେଇଛନ୍ତି ଏବଂ ଏହା ତାଙ୍କ ଦ୍ୱାରା ପ୍ରବର୍ତ୍ତିତ ଧର୍ମନୀତିକୁ ମଧ୍ୟ ସୂଚାଇଥାଏ। ପିଲାମାନେ, ଏଠାରେ ଧର୍ମ କହିଲେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମକୁ ବୁଝାଏ ନାହିଁ। ଅଶୋକ ତାଙ୍କର ଏହି ଶିଳା ଅନୁଶାସନରେ ଯେଉଁ ନୀତିଗୁଡ଼ିକ ଉଲ୍ଲେଖ କରିଛନ୍ତି, ସେଗୁଡ଼ିକ ମଧ୍ୟରେ ପ୍ରଧାନ ହେଲା ଜୀବ ହତ୍ୟାରୁ ନିବୃତ୍ତ ରହିବା, ଜୀବମାନଙ୍କ ପ୍ରତି ଅହିଂସା ଭାବ ପ୍ରଦର୍ଶନ କରିବା, ପିତାମାତା ଗୁରୁଜନମାନଙ୍କର ଆଦେଶକୁ ପାଳନ କରିବା, ଗୁରୁଜନମାନଙ୍କୁ ଭକ୍ତି କରିବା, ବନ୍ଧୁବର୍ଗ, ଆତ୍ମୀୟ ସ୍ୱଜନ, ବ୍ରାହ୍ମଣ, ବୃଦ୍ଧ ଓ ବିପଦଗ୍ରସ୍ତମାନଙ୍କ ପ୍ରତି ଉତ୍ତମ ଆଚରଣ ପ୍ରଦର୍ଶନ କରିବା, ଦାସଦାସୀ ବା ଭୃତମାନଙ୍କ ପ୍ରତି ଦୟା କରିବା, ସତ୍ୟ କହିବା, ସାମାନ୍ୟ ସଞ୍ଚୟ କରିବା ଇତ୍ୟାଦି। ପ୍ରେମ ଓ ବନ୍ଧୁତା ଦ୍ୱାରା ହୃଦୟ ଜୟ କରିହେବ। ଏଣୁ ସମସ୍ତ ଲୋକ ପରସ୍ପର ପ୍ରତି ଭାତୃଭାବ ପ୍ରଦର୍ଶନ କରିବା ଆବଶ୍ୟକ। ପିଲାମାନେ, ଅଶୋକ ଶାସନ କାର୍ଯ୍ୟର ପରିଚାଳନା ନିମନ୍ତେ ଅନେକ ରାଜକର୍ମଚାରୀକୁ ନିଯୁକ୍ତି ଦେଇଥିଲେ। ସେମାନଙ୍କ ମଧ୍ୟରେ ଧର୍ମ ମହାମାତ୍ର, ରାଜୁକ, ପ୍ରାଦେଶିକ, ଅଯୁକ୍ତ ଅନ୍ୟତମ। ଧର୍ମ ମହାମାତ୍ରମାନେ ଦେଶର ବିଭିନ୍ନ ସ୍ଥାନକୁ ଭ୍ରମଣ କରି ସେମାନଙ୍କ ଦ୍ୱାରା ପ୍ରବର୍ତ୍ତିତ ଧର୍ମନୀତିକୁ ଲୋକମାନଙ୍କୁ ବୁଝାଉଥିଲେ ଏବଂ ବୌଦ୍ଧ ଧର୍ମ ପ୍ରତି ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଥିଲେ। ଠିକ୍ ସେହିପରି ରାଜୁକ ଜମି ମାପ ଓ କର ଆଦାୟ ଦାୟିତ୍ୱରେ ରହିଥିଲେ ଏବଂ ପ୍ରାଦେଶିକ ସେ ବର୍ତ୍ତମାନର ଜିଲ୍ଲାପାଳଙ୍କ ଭଳି ଜିଲ୍ଲାର ସମସ୍ତ ଦାୟିତ୍ୱ ବୁଝାବୁଝି କରୁଥିଲେ ଏବଂ ଯୁକ୍ତ ଆଞ୍ଚଳିକ କୋଷାଧିକାରୀ ଭାବରେ କାର୍ଯ୍ୟ କରୁଥିଲେ। ପିଲାମାନେ, ଅଶୋକ ଅନେକ ଜନହିତକର କାର୍ଯ୍ୟ କରିଯାଇଛନ୍ତି। ଲୋକମାନଙ୍କର ଯିବା ଆସିବା ପାଇଁ ସେ ରାସ୍ତାଘାଟ ନିର୍ମାଣ କରିଥିଲେ ଏବଂ ପଥିକମାନେ ବିଶ୍ରାମ ନେବା ପାଇଁ ରାସ୍ତା କଡ଼ରେ ଛାୟା ପ୍ରଦାନ କରୁଥିବା ବୃକ୍ଷ ରୋପଣ କରିଥିଲେ ଏବଂ ଲୋକମାନଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ ସେ ଅନେକ କୂପ ଖନନ କରିଥିଲେ ଏବଂ ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେଇ ସେ ଅନେକ ଔଷଧୀୟ ବୃକ୍ଷଲତା ପୂର୍ଣ୍ଣ ବଗିଚା ସେ ତିଆରି କରିଥିଲେ ଏବଂ ପଥିକମାନଙ୍କର ରାତିରେ ଆଶ୍ରୟ ନେବା ପାଇଁ ସେ ଅନେକ ସ୍ଥାନରେ ପାନ୍ଥଶାଳା ନିର୍ମାଣ କରିଥିଲେ। ପଶୁପକ୍ଷୀମାନଙ୍କର ଚିକିତ୍ସା ପାଇଁ ସେ ଅନେକ ଚିକିତ୍ସାଳୟ ସ୍ଥାପନ କରିଥିଲେ। ପିଲାମାନେ, କଳିଙ୍ଗ ଯୁଦ୍ଧ ପରେ ଅଶୋକ ଭାରତ ବାହାର ଦେଶମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରିଥିଲେ। ଇଜିପ୍ଟ, ଗ୍ରୀସ୍, ସିରିଆ, ମାସିଡୋନିଆ ପ୍ରଭୃତି ଦେଶ ସହିତ ତାଙ୍କର ସୁସମ୍ପର୍କ ରହିଥିଲା ଏବଂ ପଶ୍ଚିମ ଏସିଆରେ ଭ୍ରାତୃତ୍ୱ, ଅହିଂସା ଏବଂ ଶାନ୍ତି ପ୍ରଭୃତି ମାନବିକ ନୀତିମାନଙ୍କର ମୂଳଭିତ୍ତି ପ୍ରତିଷ୍ଠା କରିବାରେ ଅଶୋକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ ତାଙ୍କର ପୁତ୍ର ମହେନ୍ଦ୍ର ଓ କନ୍ୟା ସଂଘମିତ୍ରାଙ୍କୁ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ନିମନ୍ତେ ସିଂହଳକୁ ପଠାଇଥିଲେ ଏବଂ ଠିକ୍ ସେହିପରି ଶଣ ଏବଂ ଉତ୍ତରଙ୍କୁ ସେ ବୌଦ୍ଧ ଧର୍ମର ପ୍ରଚାର କରିବା ନିମନ୍ତେ ବ୍ରହ୍ମଦେଶକୁ ପଠାଇଥିଲେ। ଅଶୋକ କଳା ଓ ସ୍ଥାପତ୍ୟର ପୃଷ୍ଠପୋଷକ ଥିଲେ। ସେ ଅନେକ ପ୍ରାସାଦ, ସ୍ତୂପ, ସ୍ତମ୍ଭ ଓ ବିହାର ତାଙ୍କ ସାମ୍ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ମାଣ କରିଥିଲେ। ସେଗୁଡ଼ିକ ମଧ୍ୟରେ ସାରନାଥର ଅଶୋକ ସ୍ତମ୍ଭ ଅନ୍ୟତମ। ଏହି ସ୍ତମ୍ଭର ଶୀର୍ଷରେ ଚାରୋଟି ସିଂହ ରହିଛନ୍ତି ଏବଂ ଏହି ଚାରୋଟି ସିଂହ ଚାରୋଟି ଦିଗକୁ ମୁହଁ କରି ରହିଛନ୍ତି। ଏହି ସ୍ତମ୍ଭର ଏହି ଅଶୋକ ଚିହ୍ନିତ ଚିତ୍ରକୁ ଆମ ଦେଶର ଜାତୀୟ ସଂକେତ ଭାବରେ ଗ୍ରହଣ କରାଯାଇଛି ଏବଂ ଏହି ଚିହ୍ନଟି ଆମ ଦେଶରେ ପ୍ରଚଳିତ ହେଉଥିବା ମୁଦ୍ରାମାନଙ୍କରେ ମଧ୍ୟ ସ୍ଥାନ ପାଇଛି। ଏବଂ ଏହି ସ୍ତମ୍ଭରେ ଚାରୋଟି ସିଂହ ସହିତ ଗୋଟିଏ ହାତୀ, ଗୋଟିଏ ଘୋଡ଼ା ଓ ଗୋଟିଏ ଷଣ୍ଢର ଚିତ୍ର ରହିଛି। ଏଥିରେ ଥିବା ଚକ୍ରଟିକୁ ଧର୍ମଚକ୍ର ବୋଲି କୁହାଯାଏ। ଏହା ସତ୍ୟର ପ୍ରତୀକ ଅଟେ ଏବଂ ଏହା ଆମ ଦେଶର ଜାତୀୟ ପତାକାରେ ସ୍ଥାନ ପାଇଛି ଏବଂ ଏଥିରେ 24ଟି ଅର ରହିଛି। ଏହି ଅଶୋକ ସ୍ତମ୍ଭର ଉଚ୍ଚତା 2.15 ମିଟର। ପିଲାମାନେ, ଅଶୋକ 37 ବର୍ଷ ଧରି ମୌର୍ଯ୍ୟ ସାମ୍ରାଜ୍ୟକୁ ଶାସନ କରିଥିଲେ ଏବଂ 232 ଖ୍ରୀଷ୍ଟପୂର୍ବରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କର ରାଜତ୍ୱ ସମୟରେ ସେ କଳିଙ୍ଗ ଯୁଦ୍ଧ ପରେ ଆଉ କୌଣସି ଯୁଦ୍ଧ କରିନାହାନ୍ତି। ସାରା ବିଶ୍ୱରେ ସେ ଶାନ୍ତି ଏବଂ ମୈତ୍ରୀର ବାର୍ତ୍ତାକୁ ସେ ପ୍ରଚାର କରିଥିଲେ। ଅନେକ ଜନହିତକର କାର୍ଯ୍ୟ ସେ କରିଯାଇଛନ୍ତି। ତେଣୁ ଅଶୋକଙ୍କୁ ଯଥାର୍ଥରେ କୁହାଯାଏ ମହାନ ସମ୍ରାଟ ଅଶୋକ, ଅଶୋକ ଦ ଗ୍ରେଟ୍। ତାହେଲେ ପିଲାମାନେ, ଆଜି ତୁମେ କଳିଙ୍ଗ ଯୁଦ୍ଧର ପ୍ରଥମ ପାର୍ଶ୍ୱ ବିଷୟରେ ଜାଣିଲ, ଯାହାକି ତୁମର ଇତିହାସ ବହିରେ ଉଲ୍ଲେଖ କରାଯାଇଛି। ଏବଂ ଆଜି ତ ସମୟ ହେଲାନି, ଆମେ ପରେ କଳିଙ୍ଗ ଯୁଦ୍ଧର ଦ୍ୱିତୀୟ ପାର୍ଶ୍ୱ, ଯାହାକି ରହସ୍ୟପୂର୍ଣ୍ଣ ଏବଂ ଯାହାକି ଲୋକଲୋଚନକୁ ଆସିପାରି ନାହିଁ, ତା ଉପରେ ଆଲୋଚନା କରିବା। ତେଣୁ ତୁମେ ମୋର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଯଦି ମୋର ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିନାହଁ, ତାହେଲେ ତାକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ମୋର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ତୁମେ ସହଜରେ ଦେଖିପାରିବ। ପିଲାମାନେ, ଆଜି ତ ସମୟ ହେଇଯାଇଛି, ରହୁଛି, ପୁଣି ଦେଖାହେବ। ଧନ୍ୟବାଦ।